କାଳବୈଶାଖୀ ବର୍ଷାରେ ଭାଙ୍ଗିଲା ଘର,ଅଳ୍ପକେ ବର୍ତିଲେ ପରିବାର ଲୋକେ। ପ୍ରବଳ ବର୍ଷାରେ ଘର ଦ୍ୱାର ଓ ଧନ ଜୀବନ ଭଳି ଅନେକ ପ୍ରକାର କ୍ଷତି ହୋଇଥାଏ।ହେଲେ ଏହି କାଳବୈଶାଖୀର ପ୍ରବଳ ବର୍ଷା ଯୋଗୁଁ ଦୁଃଖଦୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଫରସରା ପଞ୍ଚାୟତ ସ୍ଥିତ ପୁଟୁପଦା ଗ୍ରାମରେ। ଉକ୍ତ ଗ୍ରାମର ଗୁଣମତ ଜଗତ ନିଜ ସ୍ତ୍ରୀଙ୍କୁ ହରାଇବା ପରେ ମଧ୍ୟ କୁଲି ମଜୁରୀ କରି ନିଜର ଝିଅ ମମତା ଜଗତ ଓ ଶାଶୁ ମାଙ୍କ ସହ ନିଜ ଭଙ୍ଗା କୁଡ଼ିଆ ଗାଈ ଗୁହାଳ ସଦୃଶ୍ୟ ଘରେ ଦୁଃଖର ସହିତ ଜୀବନ ଅତିବାହିତ କରୁଥିଲେ। ସରକାରୀ ସୁବିଧା କହିଲେ କେବଳ 5 ଟଙ୍କିଆ ଚାଉଳ।କିନ୍ତୁ ଏହି ଅଞ୍ଚଳର ପ୍ରଚଣ୍ଡ ରୌଦ୍ରତାପରେ ଜଳି ଉଠୁଥିବା ବେଳେ ହଠାତ୍ ଘଡ଼ଘଡ଼ି ବିଜୁଳି, କୁଆ ପଥର ସହ ଘୋର ବର୍ଷାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାଫଳରେ ଗୁଣମତ ଜଗତଙ୍କ ଚାଳ କୁଡ଼ିଆ ଭଙ୍ଗା ଘରେ ଜହ୍ନ ଦେଖିବା ଭଳି ଦୃଶ୍ୟ ହୋଇଯାଇଛି। ତେଣୁ ବର୍ଷା ଥମିବା ପର୍ଯ୍ୟନ୍ତ ନିଜ ପରିବାରର ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଏକତ୍ର ଘରେ ଆଶ୍ରୟ ନେଇଥିଲେ। ଗୁଣମତ ଜଗତ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ପୁଣି ସେହି ଘରକୁ ସଜାଡ଼ିବା ସହ ନିଜର ପରିବାର ସୁରକ୍ଷା ନିମନ୍ତେ ଘରଟିଏ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।